ସବୁ କଥା ମନୁଷ୍ୟ ହାତରେ ନଥାଏ ଏବଂ ବର୍ତ୍ତମାନ ଯେଉଁ ଗୋଟେ ଅସାଧାରଣ ପରିସ୍ଥିତି ହେଇଛି ଆଉ ତା ଦ୍ୱାରା ଯେଉଁ ସବୁ ପରିବର୍ତ୍ତନ ହେବାକୁ ଯାଉଛି ମହାପ୍ରଭୁଙ୍କର ଏ ଯାତ୍ରା ବିଧାନରେ, ନିଶ୍ଚିତ ଭାବରେ ଭକ୍ତମାନଙ୍କୁ ସମଗ୍ର ବିଶ୍ୱରେ ବହୁତ ଦୁଃଖ ଦେବ, କଷ୍ଟ ଦେବ ମନରେ, ସେଥିରେ ସନ୍ଦେହ ନାହିଁ। କିନ୍ତୁ ଯାହା ମାନ୍ୟବର ସୁପ୍ରିମକୋର୍ଟ ରାୟ ଦେଇଛନ୍ତି ତାକୁ ସମସ୍ତେ ମାନିବାକୁ ବାଧ୍ୟ, ମାନିବାକୁ ହେବ। ଏ ରାୟକୁ ନେଇକି ଅତି ଶୀଘ୍ର ଆମର ଶ୍ରୀମନ୍ଦିର ପରିଚାଳନା ସମିତିର ବୈଠକ ଅନୁଷ୍ଠିତ ହେବ ଏବଂ ଯେହେତୁ ବାହାରେ ଯାତ୍ରା ହୋଇପାରିବ ନାହିଁ, ରଥଯାତ୍ରା ସ୍ଥାନରେ ମହାପ୍ରଭୁଙ୍କର ନୀତି କ'ଣ ଅନୁଷ୍ଠିତ ହୋଇପାରିବ ସେ ନେଇ ମୁଁ ଭାବୁଛି ଆମର ପରିଚାଳନା ସମିତି ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ପରାମର୍ଶ ନେବେ।